ପୁଣି କୋଟିଆରେ ମୁହାଁମୁହିଁ ହୋଇଛନ୍ତି ଆନ୍ଧ୍ର ଅଧିକାରୀ ଏବଂ ପଟାଙ୍ଗୀ ବିଧାୟକ। ଓଡ଼ିଶାର ତମାମ ପ୍ରୟାସ ସତ୍ତ୍ୱେ କୋରାପୁଟର ସୀମାନ୍ତ ଗାଁରେ ଆନ୍ଧ୍ର ତାର ଷଡ଼ଯନ୍ତ୍ର ଚଳାଇଛି। ଆଜି ଆନ୍ଧ୍ରପ୍ରଦେଶର କିଛି ସରକାରୀ ଅଧିକାରୀ ଫାଟୁସିନେରୀ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଏକ ଜାଗା ଚିହ୍ନଟ କରିବାକୁ ଆସିଥିଲେ। ଏପରିକି ଗାଁ ଲୋକଙ୍କୁ ନେଇ ଭୋଜି ଭାତର ଆୟୋଜନ ମଧ୍ୟ ହୋଇଥିଲା। ଏନେଇ ଖବର ପାଇବା ପରେ ସେଠାରେ ପହଞ୍ଚିଥିଲେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ଫଳରେ ଉଭୟ ପକ୍ଷ ମଧ୍ୟରେ କିଛି ସମୟ ପାଇଁ ବଚସା ହୋଇଥିଲା। ପଟାଙ୍ଗୀ ବିଧାୟକ ଏବଂ ଆନ୍ଧ୍ର ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ପରେ ଶେଷରେ ଛତ୍ରଭଙ୍ଗ ଦେଇଥିଲେ ଆନ୍ଧ୍ର ସରକାରୀ ଅଧିକାରୀ। ଏଭଳି ଗୋଟିଏ ପରେ ଗୋଟିଏ ଦୃଶ୍ୟ ବାରମ୍ବାର ସୀମାନ୍ତ ଅଞ୍ଚଳରୁ ସାମ୍ନାକୁ ଆସୁଛି। କୋଟିଆର ଏହି ଅଞ୍ଚଳରେ ଆନ୍ଧ୍ର ତାର ମାଲିକାନା ଜାହିର କରିବା ପାଇଁ ଚେଷ୍ଟା କରୁଛି। ଓଡ଼ିଶା କୋଟିଆକୁ ନିଜର ଅଂଶ ହିସାବରେ ଦର୍ଶାଉଛି। ଆଉ ଏହି ସୀମାରେ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ଘଟୁଛି, ଯାହାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଏହା ପୂର୍ବରୁ ଯେତେବେଳେ ସ୍ଥିତି ସୃଷ୍ଟି ହୋଇଥିଲା, ଆନ୍ଧ୍ର ତାର ନିଜସ୍ୱ ନାମ ଫଳକ ଆଣି, ଯେଉଁଟା ତେଲୁଗୁ ଭାଷାରେ ଲେଖାଯାଇଥିଲା, ନାମ ଫଳକ ମାରିଥିଲା। ତାପରେ ଓଡ଼ିଶା ପକ୍ଷରୁ ମଧ୍ୟ ନାମ ଫଳକ ମରାଯାଇଥିଲା। ସ୍ଥାନୀୟ ବିଧାୟକମାନେ ମଧ୍ୟ ଲଗାତାର ଭାବରେ ଆନ୍ଧ୍ର ସରକାରୀ ଅଧିକାରୀଙ୍କୁ ବିରୋଧ କରୁଥିଲେ। ବାଡ଼ ପକାଇ ବିରୋଧ କରିଥିବାର ନଜିର ମଧ୍ୟ ସାମ୍ନାକୁ ଆସିଥିଲା। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, କୋଟିଆ କାହାର? କୋଟିଆକୁ ନେଇ ସୁପ୍ରିମକୋର୍ଟରେ ମାମଲା ରହିଛି। ପରସ୍ପର ମଧ୍ୟରେ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ଉପରେ ଯେତେବେଳେ ଜୋର ଦିଆଯାଉଛି, ସେତେବେଳେ ଆନ୍ଧ୍ର ଜୋର ଜବରଦସ୍ତ ଏହି ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରୁଛି। ସେ ଏକାଧିକ ସରକାରୀ ଯୋଜନା ହେଉ କିମ୍ବା ଏକାଧିକ ଭିତ୍ତିଭୂମି ନିର୍ମାଣ ଜରିଆରେ ହେଉ, ଏହା ଜରିଆରେ ସ୍ଥାନୀୟ ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ ବା ଆକର୍ଷିତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାକୁ ଲଗାତାର ଭାବରେ ବିରୋଧ କରାଯାଉଛି। ଆପଣଙ୍କର ମନେଥିବ, ଯେତେବେଳେ ବିଧାନସଭା ହାଉସ୍ କମିଟି ଗଠନ କରାଯାଇଥିଲା, କୋଟିଆ ପାଇଁ ଯେଉଁ ପ୍ୟାକେଜ, ତମାମ ପ୍ୟାକେଜ ଗୁଡ଼ିକ ଘୋଷଣା କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆନ୍ଧ୍ର ଏହି ଅଞ୍ଚଳରେ ନିଜ ଦବଦବା ଜାହିର କରିବାକୁ ଚେଷ୍ଟା କରୁଛି। କିନ୍ତୁ ରାଜ୍ୟ ସରକାର ଲଗାତାର ଭାବରେ କହି ଆସିଛନ୍ତି, କୋଟିଆ ହେଉଛି ଓଡ଼ିଶାର ଅଂଶବିଶେଷ, ଏହାକୁ ଓଡ଼ିଶାରୁ କେହି ଛଡ଼ାଇ ନେଇପାରିବେ ନାହିଁ। କିନ୍ତୁ ଆନ୍ଧ୍ରର ଯେଉଁଭଳି ଦଖଲ ଅଞ୍ଜାଦି ଦେଖିବାକୁ ମିଳୁଛି ବା ଏହି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସେମାନେ ନିଜ ହାତକୁ ନେଉଛି, ତାକୁ ଦେଖିଲେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ଓଡ଼ିଶା ସରକାର ଏ ବାବଦରେ ଟିକିଏ ପଛରେ ରହିଯାଉଛନ୍ତି କି, ବା ଯେଉଁ କ୍ରିୟାଶୀଳତା ବା ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯିବା କଥା, ସେଥିରୁ ଦୂରେଇ ରହୁଛନ୍ତି କି ଓଡ଼ିଶା ସରକାରୀ ଅଧିକାରୀମାନେ? ବା ଖାସ କରି କୋରାପୁଟ ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ ଲଗାତାର ଭାବରେ ନଜର ରହିବ। ଆଜି ପୁଣି ଥରେ କୋଟିଆରେ ମୁହାଁମୁହିଁ ହୋଇଛନ୍ତି ଆନ୍ଧ୍ର ସରକାରୀ ଅଧିକାରୀ ଏବଂ ପଟାଙ୍ଗୀ ବିଧାୟକ। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କରିବା ସଂକ୍ରାନ୍ତରେ ଯେତେବେଳେ ଜାଗା ଚିହ୍ନଟ କରିବାକୁ ଆସିଥିଲେ, ସେତେବେଳେ ଏଭଳି ଗୋଟିଏ ପରିସ୍ଥିତି ଉପୁଜିଥିଲା। ଫାଟୁସିନେରୀ ସେ ଅଞ୍ଚଳରେ ଜମି ଚିହ୍ନଟ କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସେଠାରେ ପହଞ୍ଚିଥିଲେ। ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଧ୍ର ସରକାରୀ ଅଧିକାରୀମାନେ ଫେରିଯାଇଥିବାର ସୂଚନା ଆସିଛି।